ଆମେ ମୂର୍ତ୍ତି କାରିଗର ଏବଂ ମନ୍ଦିର ମିସ୍ତ୍ରୀ। ମୂର୍ତ୍ତିରୁ ଆରମ୍ଭ କରି ମନ୍ଦିର ବର୍ତ୍ତମାନ ନିର୍ମାଣ କରୁଛେ। ଓ ଆଜି ବହୁତ ଖୁସିର ଦିନଟେ ଆମର ଲାଗି ହେଇଛେ କାରିଗର ଭାଇମାନଙ୍କ ଲାଗି। ଆଉ ଆମେ 4ଟା 10ଟା ଡିଷ୍ଟ୍ରିକ୍ଟର ଆମେ ସବୁ କାରିଗର, ମାଟି କାରିଗର ଆମେ ଏଠାରେ ଏକଜୁଟ ହେଇଛୁ। ଏଇଟା ଆମର କାଣା ନରେଶ ବୋର୍ଡ଼ ଏବଂ ଆମର ଯେଉଁ ଅର୍ଗାନାଇଜ କମିଟି ଅଛନ୍, ସମସ୍ତେ ଆମକୁ ଆଜି ନିମନ୍ତ୍ରିତ କରିକି ଆଜକା ଏଇ ସଂଗଠନ କରୁଛନ୍। ଆଉ ସଂଗଠନର ନିୟମ କାନୁନ ବନେଇକରି ଏଠାନେ କମିଟି ଗଠନ କରି ପଶ୍ଚିମ ଓଡ଼ିଶାର ଗୋଟେ ସଂଗଠନ କରିକିରି ଆଉ ଏଇ ସଂଗଠନ କାରିଗରଙ୍କର କେନ୍ତା କରି ଉନ୍ନତି ହେବା, କେନ୍ତା ଏକତ୍ରିତ ହେଇପାରିବେ ଆଉ ସମସ୍ତେ କେନ୍ତା ଡେଭଲପ୍ ହେବ, ଆମେ ସରକାର ସାଙ୍ଗେ ସଂଯୋଗ କରିପାରମୁ, ଆମ ଇନ୍ସୁରାନ୍ସ କର୍ମୁ ଆଉ ଯାହା ବି ଗାଇଡ଼ଲାଇନ୍ ଆଜି ବନେଇକରି ଆଉ ଆମର ଆଗକେ ନେବା ଲାଗି ପ୍ରୟାସ ଚାଲିଛୁ ଏଥିଲାଗି।
ଏଥିରେ ଯେନ୍ 10ଟା ଜିଲ୍ଲାର ତାର ମାନେ କଳାକାର ଆସିଛନ୍, ତ ସେମାନଙ୍କର ମତାମତ କାଣା ରହୁଛେ? ସେମାନେ ଏଥିରେ କେତେ ଖୁସି ଅଛନ୍, କାଣା ସେ ବିଷୟରେ ଟିକେ କହିବେ।
ଆଜ୍ଞା, ସବୁ ସମସ୍ତେ ବହୁତ ଖୁସି ଅଛନ୍ତି ଆଜ୍ଞା। ସମସ୍ତେ ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଦଶୀ ମାନେ ସବୁ ଅଲଗା ଅଲଗା ବସିକରି ତାଙ୍କର ମାନେ ଜିଲ୍ଲା ସ୍ତରରେ ସେମାନେ ଗଠନ କରୁଛନ୍ ଏବଂ ଆମର ରାଜ୍ୟ ସ୍ତରରେ ଏଇଟାକେ ଆମେ ସଂଗଠନ କରିକି ସମସ୍ତେ ଏଗ୍ରି ଅଛନ୍ ଆଉ ସବୁ ବହୁତ ଖୁସି ଅଛନ୍ତି ବି। ଆଉ ଆମେ ବର୍ତ୍ତମାନ ସମସ୍ତେ ଆସି ନି ପାରିକି ଆମର ପଇସା ବହୁତ କାରିଗର ଅଛନ୍। ବର୍ତ୍ତମାନ ତ ଆମେ 500 ଖଣ୍ଡେ ଅଛୁ ଆଉ ସମସ୍ତେ କାରିଗର ଆସିକିନା ସନ୍ତୁଷ୍ଟ ବୋଲି ଆମେ ଆଶା କରୁଛୁ ଆଉ ସମସ୍ତେ ସନ୍ତୁଷ୍ଟ ଅଛନ୍ ସେମାନେ।
ତ ଆଗାମୀ ଦିନେ ସରକାରଙ୍କୁ କାଣା ଆପଣ କହିବା ଲାଗି ଚାହିଁବେ?
ଆମର ଭବିଷ୍ୟତ ପିଢ଼ି ଆଗକେ ଯେନ୍ତା ଡେଭଲପ୍ ହେବା ଏବଂ ଆମ କାରିଗର ଗୁଡ଼ା, ଆମେ କାରିଗର ଦେଖନ୍ତୁ, ଆମେ ଲୋକାରେ ରହିଯାଇଛୁ, ଆମେ କାମ କରି ରହୁଛୁ ଆଉ କିଛି ଆମେ ନି ସରକାର ସହଯୋଗ ନି ପାଇବା। ଆମେ ସଂଗଠନ ନେଇ ହେଇଥିଲେ ଆଜି ଦୁର୍ବଳ ହେଇଛୁ। ସେଥିଲାଗି ଆମେ ଚିନ୍ତା କଲୁ ଯେ ଆଜକା ସଂଗଠନ ହେବୁ ଆଉ ସମସ୍ତଙ୍କ ସରକାର ଆବେଦନ କର୍ମୁ ଆଉ ହଜାର ହଜାର କାରିଗର ହେଲା ପରେ ଆମ କଥା ଗ୍ରହଣ ବି ହେବା ଆଉ ଆମେ ମଜବୁତ ହେଇପାରୁ, ସେଥିଲାଗି ଆମେ ପ୍ରୟାସ ଚାଲିଛୁ।
ମୁଇଁ ପଶ୍ଚିମ ଓଡ଼ିଶାର ମାଟି ମୂର୍ତ୍ତି କଳାକାରର ପ୍ରେସିଡେଣ୍ଟ କରିଛନ୍। ମୋର୍ ଭାଇମାନେ ଯେତେ ଅଛନ୍, ମୋର୍ ବାପାମାନେ, ବଡ଼ ବଡ଼ ଲୋକମାନେ ଅଛନ୍। ବୋଲେ ଇ ମାଟି ମୂର୍ତ୍ତି କଳାକାର ଯେତେ ଅଛୁଁ, ତଲେ ରହିଯାଉଛୁ ଆମେ। ତାହେ ଉପରକେ ନେଇକରି ଯିବା ଲାଗି ମୋର୍ ବହୁତ ଚେଷ୍ଟା ଚାଲ୍ବା ଆର୍ ଚେଷ୍ଟା ଚଲେଇଛେଁ ବି। ଇହାଦେ ଆଗ୍କେ ରେଜିଷ୍ଟର କରବାର ଅଛି ଆମର୍ ଭୁବନେଶ୍ୱର ଯାଇକରି, ତାପରେ ଭତ୍ତା ଅଛି, ଇନ୍ସୁରାନ୍ସ, ବହୁତ ଜିନିଷ ମାନେ କରବାର୍ ଲାଗି ଗୋଟେ ମୋର୍ ଇଚ୍ଛା ଅଛି।
ତ ଆଜି ଆପଣଙ୍କୁ ତ ଏଠି ଗୁରୁ ଦାୟିତ୍ୱ ଦେଇଛନ୍, ଆପଣ ବାକି ଭାଇମାନକେ କାଣା କହିବେ? ଆପଣଙ୍କ ସଂଘ ଲାଗି ସେମାନକେ କାଣା କହିବା ଲାଗି ଚାହିଁବେ?
ଆମର୍ ଯେନ୍ ଭାଇମାନଙ୍କ ଯେତେ ଅଛନ୍, ମୋତେ ସବୁ ଭାଇମାନେ ବହୁତ ସହଯୋଗ କରସନ୍। ଯାହାକି ଯଦି ମୁଇଁ 4 ବଜେ ଫୋନ୍ କଲେ ବି ଉଠାବେ, 2 ବଜେ ଫୋନ୍ କଲେ ବି ଉଠାସନ୍। ସେମାନେ ସହଯୋଗ କରିବେ ବୋଲେ ବହୁତ ଆଗ୍କେ ଯିବା ମାଟି ମୂର୍ତ୍ତି କଳାକାର ସଂଘ।
ପଶ୍ଚିମ ଓଡ଼ିଶାର ମାଟି ମୂର୍ତ୍ତିକାର କାରିଗରମାନଙ୍କର ସଂଖ୍ୟା ବହୁତ ଆଉ ବହୁତ ଶହ ଶହ ବର୍ଷ ଧରିକରି ଇ ମାଟି ମୂର୍ତ୍ତି କାରିଗର କାମ କରିକରି ସମାଜ ଲାଗି କାମ କରି ଆସିଛନ୍ ଆଉ ନିଜ ନିଜର କ୍ଷେତ୍ରରେ ବି ବହୁତ ବଢ଼ିଆ କାମ କରି ଆସିଛନ୍। କିନ୍ତୁ ଆମେ ଚାହୁଁଥିଲୁ ଯେ ସମସ୍ତଙ୍କର ଗୋଟେ ଏକଜୁଟ ହଉ ଆଉ ନିଜର ଅନୁଷ୍ଠାନ ସାଙ୍ଗଠନିକକେ ଷ୍ଟ୍ରଙ୍ଗ କରିକରି ଆମ ନିଜର ଅଗ୍ରଗତି ଆଡ଼ିକି ଯିବାର୍ ଲାଗି, ଏକତା ହେବାର୍ ଲାଗି ଆଜି ଗୋଟେ ଆମେ ଆଉ ତାର୍ ସାଙ୍ଗେ ସାଙ୍ଗେ ମାନେ ଆମର୍ କର୍ମକର୍ତ୍ତା ଚୟନ ଲାଗି ଇ ମିଟିଂଟା କରିଥିଲୁ। ଆଉ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ମାନେ ଆମର୍ ପଶ୍ଚିମ ଓଡ଼ିଶାର 10ଟା ଡିଷ୍ଟ୍ରିକ୍ଟରୁ ବହୁତ ସଂଖ୍ୟାରେ ଆମର୍ ମୂର୍ତ୍ତି କାରିଗର ଭାଇମାନେ ଆସିଥିଲେ। ଆଉ ଆମେ ଆମର୍ ଅନୁଷ୍ଠାନର ରେଜିଷ୍ଟ୍ରେସନ୍ କିମ୍ବା କର୍ମକର୍ତ୍ତା ଚୟନ, ତାର୍ପରେ ଅଲଗା ଅଲଗା ସାଙ୍ଗଠନିକ କାମ ଆଉ କେନ୍ତାକରି ଉନ୍ନତିମୂଳକ କାମ ହେବା, ସେ ଉପରେ ବିଚାର କରିକରି ଆମେ ସମସ୍ତେ ଏକତ୍ରିତ ହେଇଛୁଁ।
ତ ଆଗାମୀ ଦିନକେ ଆପଣ ସରକାରଙ୍କୁ କାଣା ଆହ୍ୱାନ କରବା ଲାଗି ଚାହିଁବେ?
ନିଶ୍ଚିତ ରୂପେ ସରକାରର ଯେତ୍କି ବି ପଲିସି କାମ ହଉଛେ, କଳାକାର ଭତ୍ତା କି ଆଉ କିଛି ବି ଯେନ୍ ତାଙ୍କର ପଲିସି ଅଛି, ଆଜ ତକ୍ ତ ଚାଲିଛେ, ସେଠାରେ କେନ୍ତାକରି ଆମର ଲୋକ ଉପକୃତ ହେବେ ସେଟା ଆମେ ଭାବୁଛୁ। ଯଦି ଆମର କିଛି ଅସୁବିଧା ସୁବିଧା ହେଲା ବୋଲେ ସରକାରକେ ଆମେ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ଅପିଲ କର୍ମୁ। ଆଉ
ଯେତ୍କି କଳାକାର ଭାଇମାନେ ଆମର ସବୁ ଜିଲ୍ଲାରୁ ଆସିଥିଲେ, 10ଟା ଜିଲ୍ଲାରୁ, ଆମକେ ବହୁତ ଗୌରବ ଲାଗୁଛେ, ବହୁତ ଗୌରବାନ୍ୱିତ ହେଉଛୁ ଆମେ। ମାନେ ଆଜକେ ମୋତେ 71 ବର୍ଷ ହେଲା, ଆମେ କେବେ ବି ଏଡ଼କି ଜିନିଷଟା କରି ନାଇଁ ପାରିଥେ। 71 ବର୍ଷରେ ବହୁତ ଚେଷ୍ଟା କରା ବି ହେଇଛେ, ସଂଗଠନ ମଧ୍ୟ କରାହେଇଛି, କିନ୍ତୁ ସେ ସମୟକେ ଏତେ ମିଡ଼ିଆ ଫିଡ଼ିଆ ବି ନେଇଥାଏ କି ସାଧନ ନେଇଥାଏ, ଆମର କେନ୍ସି ଫୋନ୍ ଫାନ୍ ନେଇଥାଏ ନା ଗାଡ଼ି ମଟର ନେଇଥାଏ, ଆମେ ସାଇକଲ ଫାଇକଲରେ କରିଛୁ। କିନ୍ତୁ ଏବେ ସବୁ ପ୍ରକାର ସାଧନ ହେଲା। ଆଉ ଆମର ଯେନ୍ କେତେ ଜଣ କେତେଟା ବାବୁମାନଙ୍କର ଯେନ୍ ପ୍ରୟାସ ଅଛି, ତାଙ୍କର ଲାଗି ଆଉ ଏ ସଂଗଠନଟା ଗଠନ ହେବା, ଆର୍ ଯେନ୍ ସଂଗଠନ ହେବାର ଦ୍ୱାରା ସବୁ କଳାକାର, ସବୁ କାରିଗର, ମୂର୍ତ୍ତି କାରିଗରମାନଙ୍କର ଭବିଷ୍ୟତଟା ଉଜ୍ଜଳ ହେବା ବୋଲି ମୁଇଁ ଆଶା କରୁଛେ ଆଉ ସଂଗଠନଟା ମଜବୁତ ହେବା, ଏତ୍କି ମୋର୍ କାମନା ହେ।